କୂଳର ଦରଦୀ ବନ୍ଧୁ, ଏ ବନ୍ଧୁ, ଜୀବନ ସାରା ମତେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଆସିଛି ରେ ବନ୍ଧୁ। ସବୁବେଳେ ତୁମ ପାଖେ ପାଖେ ଅଛୁ ରେ ବନ୍ଧୁ, କେବେ ବି ମତେ ଛାଡ଼ି କୁଆଡ଼େ ଯାଇନୁ। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ମାଗିନି ରେ ବନ୍ଧୁ, କିଛି ମାଗିନି। ଆଜି କେବଳ ଏତିକି ମାଗୁଛି, ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁ ମୋ ପାଖେ ପାଖେ ଥିବୁ। ମୁଁ ବଂଶୀ ବଜାଉଥିବି ଆଉ ତୁ ଶୁଣୁଥିବୁ, ମୁଁ ବଂଶୀ ବଜାଉଥିବି ଆଉ ତୁ ଶୁଣୁଥିବୁ। ବାସ୍ ରେ ବନ୍ଧୁ, ବାସ୍।
ଆରେ ବଂଶୀବାଲା, ତୁ ବଂଶୀ ବନ୍ଦ କଲୁ କଣ ପାଇଁ? ଆରେ ବଜା, ବଜା ବଂଶୀ।
ଭୁଲ କହିଲେ ସାର୍, ଏ ବଂଶୀ ମୋ ନିଜ ଇଚ୍ଛାରେ ବାଜେନି ସାର୍, ଏ ବଂଶୀ ତା ମନକୁ ମନ ବାଜିଥାଏ।
ଆରେ ବଂଶୀବାଲା, ମତେ ତୁ କଣ ବୋକା ଭାବିଛୁ ନା କଣ? ଆରେ ତୁ ଏ ବଂଶୀ ବଜେଇବୁ, ମୁଁ ଆଜି ଏ ରାତି ସାରା ମଦ ପିଇ ଫୁଲ ନାଚିବି। ଆରେ ବଜା ଲାଗିବ ରେ, ବଜା ବଂଶୀ, ଆରେ ବଜା।
ସତ କହୁଛି ସାର୍, ମତେ ବିଶ୍ୱାସ କରନ୍ତୁ, ଏ ବଂଶୀ ମୋ ନିଜ ଇଚ୍ଛାରେ ବାଜେନି ସାର୍। ମତେ ଯେତେବେଳେ କଷ୍ଟ ଲାଗେ, ଦୁଃଖ ଲାଗେ, ଛାତିରେ ଯନ୍ତ୍ରଣା ଲାଗେ, ସେତେବେଳେ ବଂଶୀ ଆପେ ଆପେ ବାହାରି ଯାଏ ସାର୍।
ଆରେ ବଂଶୀବାଲା, ଆରେ କହ, କେତେ ଟଙ୍କା ନେଲେ ଏ ବଂଶୀ ବଜେଇବୁ? 1000, 2000 ନା 5000? କହ, ଧ ଏ ଟଙ୍କା ଆଉ ବଜା ତ ବଂଶୀ। ଆରେ ଧ, ଧ ଟଙ୍କା।
ବାସ୍ତବିକ ସାର୍, ଏ ଦୁନିଆର ସବୁଠୁ ଜଟିଳ ପ୍ରଶ୍ନ ହଉଛି କେବଳ ଟଙ୍କା। ଆଉ ସବୁ ପ୍ରଶ୍ନର ଉତ୍ତର ହଉଛି କେବଳ ଟଙ୍କା। ଟଙ୍କା ଭଗବାନ ନୁହେଁ ସାର୍, ତଥାପି ଆଜିର ମଣିଷମାନେ ଟଙ୍କାକୁ ଭଗବାନ ମାନନ୍ତି, ସ୍ନେହ କରନ୍ତି, ଆଦର କରନ୍ତି। କେବଳ ଟଙ୍କା, ଟଙ୍କା, ଟଙ୍କା।
ଆରେ ବଂଶୀବାଲା, ତୁ କଣ ଏମିତି ହସୁଛୁ? ଆରେ ମୁଁ କହିଲି ପରା, ତୁ ଏ ବଂଶୀ ବଜା।
ସାର୍, ଏ ବଂଶୀ କେବଳ ମୋ ବନ୍ଧୁ ପାଇଁ ବାଜେ। ମୋ ବନ୍ଧୁ ଛଡା ଏ ସଂସାରରେ ଆଉ କୌଣସି ଲୋକ ପାଇଁ ବଂଶୀ ବାଜେନି ସାର୍।
ଆରେ କିଏ ତୋ ବନ୍ଧୁ? ଏସପି ନା କଲେକ୍ଟର? ଆରେ କିଏ ତୋ ବନ୍ଧୁ?
ଆପଣ ଜାଣିନାହାନ୍ତି ସାର୍, ମୋ ବନ୍ଧୁ ହଉଛନ୍ତି ଏସପି, କଲେକ୍ଟର, ଗଭର୍ଣ୍ଣର, ତାଠୁ ଉଚ୍ଚରେ ମୋ ବନ୍ଧୁ। ମୋ ବନ୍ଧୁକୁ ଦେଖିଲା ଭଳି ଆପଣଙ୍କ ପାଖରେ ଆଖିଟିଏ ନାହିଁ, ମୋ ବନ୍ଧୁକୁ ବୁଝିଲା ଭଳି ଆପଣଙ୍କ ପାଖରେ ହୃଦୟଟିଏ ନାହିଁ।
ଆରେ ବଂଶୀବାଲା, ମୁଁ ତୋତେ କହିଲି ପରା, ସେ ବଂଶୀ ବଜା, ନହେଲେ ସେ ବଂଶୀକୁ ମୁଁ ଭାଙ୍ଗି ଦେବି।
ଓ ସଂଯତ ଥାଇ କଥାବାର୍ତ୍ତା କରନ୍ତୁ ସାର୍, ତା ନହେଲେ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ବ୍ୟକ୍ତି ବୋଲି। କଣ ଭାବିଛନ୍ତି ଆପଣ? ଏ ବଂଶୀ ସାମାନ୍ୟ କାଠରେ ତିଆରି ବଂଶୀ ନୁହେଁ ସାର୍। ଏ ବଂଶୀ ହଉଛି ମୋ ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ସବୁ କିଛି ମୋ ବଂଶୀ। ଆଉ ଥରେ ବଂଶୀ ଭାଙ୍ଗିବାକୁ କଥା କହିଲେ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ବ୍ୟକ୍ତି ବୋଲି। ମନେ ରଖନ୍ତୁ ସାର୍, ଯୋଉ କଅଁଳ ହାତରେ।
ବଂଶୀ ବଜେଇ ପାରେ, ଦରକାର ପଡ଼ିଲେ ସେ ହାତରେ ଆପଣଙ୍କ ହାତଟାକୁ ମୋଡ଼ି ଭାଙ୍ଗି ଦେଇପାରେ। ଆଗୋ, ଏ ଜଗା ଟୋଲି ବାଲା ଗରିବ ହେଇପାରେ ସତ, ହେଲେ କାହାର ଗୁଲାମ ନୁହେଁ, ଗୁଲାମ ନୁହେଁ ସେ। ରାଜୁ।
ମୋ କାଳୀ, ହରେ ଶଙ୍କର, ମୋ ରଙ୍ଗ କଳା, ମୋ ବେପାର କଳା, ମୋ ବିଚାର ବି କଳା, ଆମ ଧନ୍ଦା ବି କଳା। ଏ କଳା ସାମ୍ରାଜ୍ୟର ମୁଁ ବାଦଶାହ, ମା କାଳୀ ଭରସା।
ଯା, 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 ଯା। ଧମକ ଦଉଛି, ଧମକ। ଏ ଜଗା ଟୋଲି ବାଲାକୁ ଧମକ ଦଉଛି। ଜଗା ଟୋଲି ବାଲା ଗରିବ ହେଇପାରେ ସତ, ହେଲେ କାହାର ଗୁଲାମ ନୁହଁ। ଧମକ ଦଉଛି ମତେ, ଧମକ। ଯା, ଯା, ଯା।
କଣ ହେଇଛି କିରେ? ତତେ କଣ କିଏ କିଛି କହିଲା?
ନାଇଁ ମା।
କଣ ହେଲା? ମତେ ଦେଖି ଆକାଶରୁ ଏମିତି ଖସି ପଡିଲା ପରି ଦେଖୁଛୁ। ତୁ କଣ ମତେ ନୂଆ କରି ଦେଖୁଛୁ ନା କଣ? ମୁଁ ତ ପ୍ରତ୍ୟେକ ଏକାଦଶୀ, ପ୍ରତ୍ୟେକ ସଂକ୍ରାନ୍ତିରେ ଇଏ ମନ୍ଦିରକୁ ଆସେ, ଦୀପ କରେ ଆଉ ଭୋଗ ବି ଲଗାଏ।
ଆଉ ପ୍ରଥମ ଭୋଗଟା ମତେ ଖାଇବାକୁ ଦିଅ। ଏଇଆ ନା ମା?
ହଁ।
ଏଇଆ ନା? ହେଲେ ମା, ମୁଁ ଗୋଟେ କଥା ପଚାରିବି, ଆପଣ ସତ କହିବେ ମା?
ପଚାରୁନ।
ସତ କହିବେ ନା? ଆପଣ କିଏ? ମୁଁ ଯେତେବେଳେ ଖୋଜିଛି ଆପଣଙ୍କୁ ପାଇଛି, ଯେତେବେଳେ ଚାହିଁଛି ଆପଣଙ୍କୁ ପାଇଛି। ମୋ ସୁଖରେ ଦୁଃଖରେ ମତେ ଯେତେବେଳେ ବିପଦ ଆସେ, ମତେ ଆଗରୁ ଚିହ୍ନିଲା ଭଳି ମୋ ପଛପଟେ ପିଠିରେ ହାତ ଦେଇ ମତେ ଆଉଁସି ଦିଅନ୍ତି। ଆପଣ ସତ କୁହନ୍ତୁ ମା, ସତ କୁହନ୍ତୁ, ଆପଣ କିଏ?
ଆରେ ପାଗଳା, ମା ବୋଲି କହୁଛୁ, ପୁଣି କିଏ ବୋଲି ପଚାରୁଛୁ? ଏଇ ଧରିନେ, ମୁଁ ହଉଛି ତୋ ମା। କଣ ହେଲା? ମୋ କଥା ଶୁଣି ତୋର ତୋ ମା କଥା ମନେ ପଡିଗଲା ନା?
ନାଇଁ ମା, ସେ କିଛି ନୁହଁ। ଆପଣଙ୍କ ଶବ୍ଦରୁ ମା ଶବ୍ଦଟା ଶୁଣିଲା ପରେ ମତେ କାହିଁକି ମୋ ବୋଉ କଥାଟା ମନେ ପଡ଼ିଲା। ମତେ ଯେମିତି ଲାଗିଲା ମୋ ବୋଉର ଆଖି ମୋ ଆଖି ସାମ୍ନାରେ ନାଚି ଉଠୁଛି, ଆଉ ମୋ ବୋଉ ମୋ ଆଖି ସାମ୍ନାରେ ଠିଆ ହୋଇ ଡାକୁଛି ଆଉ କହୁଛି,
ଜଗାରେ, ବେଳ ବୁଡ଼ି ଗଲାଣି, ଶୀଘ୍ର ଘରକୁ ଲେଉଟି ଆ। ଆଚ୍ଛା, ତତେ ଗୋଟେ କଥା ପଚାରିବି, ସତ କହିବୁ?
କହିବି ମା, ମୁଁ ଜାଣିଥିଲି ନିଶ୍ଚୟ ଆପଣଙ୍କ ସତ କହିବେ।
ଆଚ୍ଛା, ମତେ ଆଗ କହିଲୁ, ତୁ ତ ସବୁବେଳେ କହୁଛୁ ଏ ବଂଶୀ ତୁ ତୋ ବନ୍ଧୁଙ୍କ ପାଇଁ ବଜଉଛୁ, କାଇଁ ତୋ ବନ୍ଧୁକୁ ତ ତୋ ସାମ୍ନାରେ କେବେ ବି ମୁଁ ଦେଖିନି। ତୋ ବନ୍ଧୁ କିଏ ରେ ଧନ? ଦେ, ମୁଁ ତୋ ଉପରେ ରାଗିବିନି କି ଅଭିମାନ କରିବିନି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ତୋ ବନ୍ଧୁ କିଏ?
କହିବି? କହିବି ମା?
ନିଶ୍ଚୟ।
ଶୁଣିବେ?
ହଁ।
ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସଜ୍ଜନ, ସବୁ କିଛି ମୋ ବନ୍ଧୁ। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ କେବେ ବାପା ବୋଲି ଡାକେନି। କାହିଁକି ଜାଣିଛନ୍ତି ମା? ମୋ ବନ୍ଧୁ ମୋ ବାପା ବୋଲି ଛାଡ଼ି ମତେ କୁଆଡ଼େ ଚାଲିଯିବେ। ମୋ ବନ୍ଧୁକୁ ମୁଁ ମା ବୋଲି ଡାକେନି ମା, କାହିଁକି ଜାଣିଛନ୍ତି? ମୋ ମାଟା ପରି ମୋ ବନ୍ଧୁ କାଳେ ମରିଯିବେ।
ତାହେଲେ ତୋ ବନ୍ଧୁକୁ ତୁ କଣ ବୋଲି ଡାକୁ?
ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ, ବନ୍ଧୁ ବୋଲି ଡାକେ। ଆପଣ ଜାଣିଛନ୍ତି ମା, ଯେତେ ଦୁଃଖ କଷ୍ଟ ଯେତେବେଳେ ଆସୁ, ମୁଁ ବଂଶୀ ବଜେଇ ଦେଲେ ମୋ ବନ୍ଧୁ ସାତ ନଈ ଦରିଆ ପାର କରି ମଧ୍ୟ ମୋ ପାଖକୁ ନିଶ୍ଚୟ ଚାଲି ଆସିବେ ମା, ନିଶ୍ଚୟ ଚାଲି ଆସିବେ।
ଆଚ୍ଛା, ତୋ ବନ୍ଧୁ ତାହେଲେ ଏମିତି। ସେ କୋଉଠି ରହୁଛି, ତା ଘର କୋଉଠି?
କହିବି? ଶୁଣିବେ?
ନିଶ୍ଚୟ।
ଦରିଆ କୂଳରେ ମୋ ଘର, ବଡ ଦେଉଳରେ ତା ଘର। ତା ପାଇଁ ତା ଭାଇ ଭଉଣୀ ବଡ, ମୋ ପାଇଁ ମୋ ଭାଇ ଭଉଣୀ ବଡ। ମୋ ନାଁ ବି ଜଗା ଆଉ ତା ନାଁ ବି ଜଗା।
ସେ କିଏ?
ସିଏ ପରା ଇଏ।
ଏଥର ତ କହିଦେ, ସେ କିଏ?
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, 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 ଦରିଆ କୂଳର।